ପରିବାରର ଗତକାଲି ଏହି ସମୟର ଯଦି ଆମେ ଦୃଶ୍ୟ କହିବା, ଏଠାରେ ବିବାହର ଉତ୍ସବ ରହିଥିଲା, ଉତ୍ସାହର ମହଲ ମଧ୍ୟ ରହିଥିଲା। ଏଠାରେ କାଲି ଦିନରେ ବିବାହ ମଧ୍ୟ ହୋଇଥିଲା। ଆପଣ ଦେଖିପାରୁଥିବେ, ଏଠି ହିଁ ଆମେ ଯେଉଁ ସ୍ଥାନରେ ରହିଛୁ, ଯେଉଁ ବିବାହର ଯେଉଁ ବେଦୀ ଏବେ ମଧ୍ୟ, ଯେଉଁ ବିବାହର ମଣ୍ଡପ ଏବେ ମଧ୍ୟ ରହିଛି। କାଲି ଏହି ସମୟରେ ସମସ୍ତେ ଉତ୍ସାହରେ ରହିଥିଲେ, କାରଣ ଦେଖନ୍ତୁ ବିବାହ ହେବ, ସମସ୍ତେ ବନ୍ଧୁବାନ୍ଧବ ଏକାଠି ହୋଇଛନ୍ତି। ଆଉ କାଲିର ଯଦି ଏହି ସମୟର ଚିତ୍ର କହିବା, ସମସ୍ତେ ଖୁସିରେ ରହିଥିଲେ। କିନ୍ତୁ ଠିକ୍ ଯେତେବେଳେ ବିବାହ ସରିଥିଲା, ବିବାହ ପରେ ଯେତେବେଳେ କନ୍ୟାଯାତ୍ରୀକୁ ଛାଡ଼ିବା ପାଇଁ ଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା, କେହି ବି ଭାବିନଥିଲା। ସମସ୍ତେ ଖୁସିରେ ରହିଥିଲେ। ବର୍ତ୍ତମାନ ଦେଖୁଥିବେ ଏଇ ଘରେ କାନ୍ଦ ବୋବାଳିରେ ପଡ଼ି ରହିଛନ୍ତି ସମସ୍ତେ। କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଗତକାଲି ଏହି ସମୟରେ ଖୁସିର ମହଲ ରହିଥିଲା, ଆଜି ଏହି ସ୍ଥାନରୁ ପ୍ରାୟ 12 ଜଣଙ୍କର ଯେଉଁମାନେ ଯାଇଥିଲେ ପାଖାପାଖି ଯେଉଁ ସ୍ୱାସ୍ତିକା, ବର୍ତ୍ତମାନ ତ କହି ହେଉନାହିଁ ସେଇ ବସ୍ରେ କେତେ ଜଣ ରହିଥିଲେ। ଯାହା ଅନୁମାନ କରାଯାଉଛି, ସେଇ ବସ୍ରେ ରହିଥିଲେ ପ୍ରାୟ 20ରୁ 25 ଜଣ ସେଇ ବସ୍ରେ ରହିଥିଲେ, ତା ସହିତ ଅନ୍ୟମାନେ ମଧ୍ୟ ରହିଥିଲେ। ଯେତେବେଳେ ଏଇମାନେ ରହିଥିଲେ, ଫେରିବା ସମୟରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସମସ୍ତେ ଭାଙ୍ଗି ମଧ୍ୟ ପଡ଼ିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ କାନ୍ଦ ବୋବାଳିରେ ସମସ୍ତେ ଭାଙ୍ଗି ମଧ୍ୟ ପଡ଼ିଛନ୍ତି, କାରଣ କେହି ବି ଭାବିନଥିଲେ ଗୋଟିଏ ଖୁସିରେ ରହିବା ଭିତରେ ଏତେ ବଡ଼ ଦୁର୍ଘଟଣା ଆସିବ, ଏତେ ଜଣଙ୍କ ଜୀବନ ମଧ୍ୟ ଚାଲିଯିବ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଯଦି ଆମେ କହିବା, ଯଦି ଆମର ଯେଉଁ ରାଜ୍ୟସଭାର ଯେଉଁ ପୂର୍ବତନ ସାଂସଦ ଯିଏ ରହିଥିଲେ ରେଣୁବାଳା ପ୍ରଧାନ, ତାଙ୍କରି ମଧ୍ୟ ପରିବାର ବର୍ଗ ରହିଛନ୍ତି, ସିଏ ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା। କ'ଣ କହିବା ମ୍ୟାଡ଼ାମ୍? ଦେଖନ୍ତୁ, ଆପଣ ଭୋଜିକି ଆଗରୁ ଆସିଥିଲେ ନା ଆଜି ଆସିଥିଲେ? କ'ଣ ହେବେ ଆପଣଙ୍କ?
ମୋର ଦିଅର ଝିଅ ବାହାଘର ଥିଲା।
ଦେଖୁଛନ୍ତି କିଭଳି ଭାବେ ଯିଏ ରହିଛନ୍ତି, କିଭଳି ଭାବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ଗୋଟିଏ ଏତେ ବଡ଼ ଦୁଃଖ କେହି ବି ଭାବିନଥିଲେ ଏତେ ବଡ଼ ଦୁଃଖ ଘରକୁ ଆସିଯିବ। ମ୍ୟାଡ଼ାମ୍ ଦେଖନ୍ତୁ,
ବାହାଘର ଥିଲା 5ଟା ବେଳେ, ଦିନ ବେଳେ ବାହାଘର ଥିଲା, 5ଟା ବେଳେ ସରିଲା। ଝୋଇ ଝିଅ 5ଟା ହାତରେ 5:30ରେ ବିଦା କଲେ। ଆମ ପରିବାର ଲୋକ ଗୋଟେ ଗାଡ଼ି, ଛୋଟ ଗାଡ଼ି କରିଥିଲେ, ସେଇଥିରେ 8ଟା ହାତରେ ବାହାରିଲେ। 8ଟା ହାତରେ ବାହାରିଲା ପରେ ଫେରିବାକୁ 7 କିଲୋମିଟର ବାଟ ଥିଲା, ସେଠି ସବୁ ଶେଷ ହେଇଗଲା।
ଏ ଯେଉଁ ପରିବାରରେ ଆପଣଙ୍କର ମଧ୍ୟ ଜଣେ ବିଧାୟିକା ମଧ୍ୟ ଜଣେ ରହିଛନ୍ତି କବି ସୂର୍ଯ୍ୟନଗର, ସିଏ ମଧ୍ୟ ଆସି ଭୋଜିରେ
ଆସିବ ଫୋନ କରିଥିଲି।
କ'ଣ ହେବେ ଯେଉଁ କବି ସୂର୍ଯ୍ୟନଗର ବିଧାୟକ ଯିଏ ରହିଛନ୍ତି?
ମୋର ସାନ ଭଉଣୀ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ତ ରହିଥିଲେ ରେଣୁବାଳା ପ୍ରଧାନ, ଯିଏ ରହିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ରହିଥିଲେ। ଗୋଟେ ଦେଖନ୍ତୁ, ଏଇ ଯେଉଁ ପରିବାର ଯିଏ ରହିଛନ୍ତି, ଏଇ ଯେଉଁ ପରିବାରର ଯଦି ଆମେ କହିବା, ଦେଖନ୍ତୁ ଏଇ ପରିବାରର ମଧ୍ୟ ଯିଏ କବି ସୂର୍ଯ୍ୟନଗର ବିଧାୟିକା ରହିଛନ୍ତି, ତାଙ୍କର ମଧ୍ୟ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟିଏ ପଟେ ଭାଙ୍ଗି ମଧ୍ୟ ପଡ଼ିଛନ୍ତି, କାରଣ ଭାବି ହିଁ ନଥିଲେ ଏତେ ବଡ଼ ଦୁଃଖ ଆସିବ। ଏ ଘରର ଯିଏ ରହିଛନ୍ତି ବୋଧହୁଏ ସେ ଝିଅଙ୍କ ବାପା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳେ କାଲି ବାହାଘର ସରିଥିଲା?
କଣ କହିବି ବାପା, ମୁଁ କହିବାକୁ ପାଟିରେ ଭାଷା। ମୋ ବାପା ମା ମତେ ଜନ୍ମ ଦେଇଥିଲେ ବଡ଼ ପୁଅ ବୋଲି ଘରେ। ମୋ ଭଉଣୀର ଦୁଃଖ ମୁଁ କାହାକୁ କହିବି ବାପା? ମୋ ବାପା ମାକୁ ମୁଁ ଏତେ ମତେ କାଳେ ଜନ୍ମ ଦେଇଥିଲେ। ମତେ 2.5 ମାସ ତଳେ ମଇଁଷି ମାରିଥିଲା, ମୁଁ ମରିଯାଇଥିଲି, ଦୁଃଖ ଦେଖୁଥିଲି। ମୁଁ କାହାକୁ କହିବି ବାପା, ମୁଁ କାହାକୁ କହିବି? ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ମା, ହେ ମା, ତୁ ଏକା ତାର ସାହା ଭରସା ମା, କିଛି ନାହିଁ ମା, ହେ ମା।
ଆପଣ କେତେବେଳେ ଝିଅକୁ ବିଦାୟ ଦେଇଥିଲେ?
ମୁଁ କିଛି କହିପାରିବିନି।